ଦୟାକରି ଲାଇଟ୍ ଅଫ୍ ନ କରି ନେକ୍ସଟ ପ୍ରତିଯୋଗୀ ଆସ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଚଲୋ, ଆକ୍ଟିଂ କରି ଝାଡ଼ି ଦିଅ ପୁରା।
ବାह ଶାଶୁମାତା ବାह! ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ଆଉ ତୋ ଶାଶୁ ଘରେ ତୁ ଶାଶୁ ଜାଗାରେ ଗୋଟେ ମାଆଟେ ପାଇବୁ, ଆଉ ଶ୍ୱଶୁର ବଦଳରେ ବାପାଟେ ପାଇବୁ। କିନ୍ତୁ ଏଠି ଆସି ମୋ ପାଦରୁ ଅଳତା ରଙ୍ଗ ଲିଭିନି, ଆଉ ଆପଣ ଆପଣଙ୍କର ରଙ୍ଗ ଦେଖିବା ଆରମ୍ଭ କରିଦେଲେ।
ଓକେ, thank you ମାମା। ଡ୍ୟାନ୍ସ ଦେଖିବା, ଚଲୋ ମ୍ୟୁଜିକ୍ ପ୍ଲିଜ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Okay, thank you.
Ananya, Coming to your acting and dance, ଦୁଇଟା ଭିତରୁ ତମକୁ ଯଦି ମୁଁ କୋଶ୍ଚିନ୍ କରିବି ଯେ ତମେ ଅଧିକ କାହା ମାନେ କୋଉଟାକୁ ମାର୍କ ଦେବ, କୋଉଟା ଦେବ?
ଆଜ୍ଞା। Dance.
Very good, good girl. ସେଥିପାଇଁ ତମକୁ ଡାନ୍ସ ତମେ ବହୁତ ବଢ଼ିଆ କରୁଛ, ଷ୍ଟାଣ୍ଡ ବାଇରେ ତମକୁ ଆମେ ରଖୁଛୁ। ଟିକେ ଆମକୁ ଟାଇମ୍ ଦରକାର, ଓକେ? ଆମେ ଦେଖିବୁ ଡିଜିଟାଲି, ପରେ ଦେଖିବୁ କେମିତି କ'ଣ ତମର ଆକ୍ଟିଂ ସ୍କିଲ୍ସ ଅଛି ମନିଟରରେ, ଓକେ?
ଓକେ।
ଠିକ୍ ଅଛି।
Ananya, thank you.
Kunal, ତମେ ଆସିଥିଲ ସିଜନ 1ରେ?
Yes, sir. ହଁ, ଲାଷ୍ଟ ସିଜନ୍ ଆସିଥିଲି।
ବହୁତ ଟିକେ ଆଗକୁ ବି ଯାଇଥିଲ ନା?
ମେଗା ଅଡ଼ିସନରେ।
ହଁ, ଆଚ୍ଛା।
ଓକେ, thank you. ଆମେ ଆଶା କରିବୁ ନିଶ୍ଚିତ ଭାବରେ ତମେ ଆଜି ଗୋଟେ ଏକଦମ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବ, ଓକେ?
ଟ୍ରାଏ କରିବି।
ଆମେ ବାଧ୍ୟ ହବୁ ଯେମିତି ତମକୁ ନେକ୍ସଟ ରାଉଣ୍ଡକୁ ନେବାକୁ, ଓକେ?
ଆଣ୍ଡ ଆମେ ମାନେ ଚାହୁଁଛୁ କେମିତି ତମେ ଆମମାନଙ୍କୁ ଇମ୍ପ୍ରେସ୍ କର ଆଉ ଆଗକୁ ଯାଅ।
ଯାଅ ବୋଲି, ଓକେ? ଚଲୋ।
All the best.
Action.
Okay sir, ଆସୁଛି, ପୁଣି ଦେଖା ହେବ ନେକ୍ସଟ ଅଡ଼ିସନରେ, ଆଉ କେଉଁ ଅଡ଼ିସନରେ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ ସାର୍। ଏ ଦୁନିଆ ଯାହା କହୁଥିଲା ତାହା ସତ ବୋଲି ଆଜି ଆପଣ ପ୍ରମାଣ କରିଦେଲେ। ଜଣେ ଗରିବ ଖଟିକିଆ ଚାଷୀର ପୁଅ କେବେ ବି ଆକ୍ଟର ହେଇପାରିବନି। କେମିତି ହେବ ସାର୍? ସିକ୍ସ ପ୍ୟାକ୍ ଆପ୍ ନାହିଁ, ମସ୍କୁଲାର ବଡି ନାହିଁ, ଫେୟାର ଲୁକ୍ ନାହିଁ, କେମିତି ହେବ? ଲାଷ୍ଟ ପାଇଁ ଆପଣ କ'ଣ କହିଥିଲେ? "Kunal, you're a natural actor, ଆଉ ତମେ ଦିନେ ଦିନେ ଜଣେ ଭଲ ଅଭିନେତା ହେବ।" ଆଉ ଆଜି କ'ଣ ହେଲା ନା ସିକ୍ସ ପ୍ୟାକ୍ ଆପ୍ ଆଉ ମସ୍କୁଲାର ବଡି ଦରକାର। ଆପଣ ଜାଣନ୍ତି ସାର୍, ମୋର ମା ତାର ଦୁଇ ପଟ ସୁନା ଚୁଡ଼ି ବିକି କିଛି ଟଙ୍କା ରଖିଥିଲା ତା ପେଟରେ ବଢ଼ୁଥିବା ଟ୍ୟୁମରଟି ଅପରେସନ୍ କରିବା ପାଇଁ। ଆଉ ସେ ଟଙ୍କା ଗୁଡ଼ାକ ମୋ ହାତରେ ଦେଇ କହିଲା, "ଯା, ତୁ ତ ସ୍ୱପ୍ନ ପୁରା କର।" ଆଉ ତାର ଶେଷ ଇଚ୍ଛା କ'ଣ ଜାଣନ୍ତି ସାର୍? ସେ ଗୋଟେ ମରିବା ପୂର୍ବରୁ ମୋତେ ଗୋଟେ ଥର ଟିଭିରେ ଦେଖିବାକୁ ଚାହେଁ। ମୁଁ ତ ଭାବୁଥିଲି ଦୁନିଆର ସବୁଠୁ ବଡ଼ ପାଗଳ ମୁଁ, କିନ୍ତୁ ନା, ମୋ ମା ହେଉଛି ସବୁଠୁ ବଡ଼ ପାଗଳି, ଯିଏ ନିଜ ପୁଅ ପାଇଁ ତା ଜୀବନକୁ ଜଳାଞ୍ଜଳି ଦେଇଥିଲା। ଆପଣଙ୍କୁ ଗୋଟେ ଶେଷ ଅନୁରୋଧ ସାର୍, ଆପଣ ଯଦି କୌଣସି ଗୋଟେ ଷ୍ଟାର କିଡ୍କୁ ଲଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଅଡ଼ିସନ୍ ବାହାନାରେ ଆମ ପରି ଗରିବ ଛୁଆମାନଙ୍କ ସାଙ୍ଗରେ ଖେଳ ଖେଳିବା ବନ୍ଦ କରନ୍ତୁ ସାର୍। ପ୍ଲିଜ୍, ଖେଳ ଖେଳିବା ବନ୍ଦ କରନ୍ତୁ ସାର୍, ପ୍ଲିଜ୍, ଖେଳ ଖେଳିବା।
Thank you.
Dance music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Thank you.
Kunal, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି? କିଛି ବି ହେଇପାରେ, so don't lose your hope, okay? Thank you.
ଦୟାକରି ଲାଇଟ୍ ଅଫ୍ ନ କରି ନେକ୍ସଟ ପ୍ରତିଯୋଗୀ ଆସ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଚଲୋ, ଆକ୍ଟିଂ କରି ଝାଡ଼ି ଦିଅ ପୁରା।
ବାह ଶାଶୁ ମାତା ବାह! ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ଆଉ ତୋ ଶାଶୁ ଘରେ ତୁ ଶାଶୁ ଜାଗାରେ ଗୋଟେ ମାଆଟେ ପାଇବୁ, ଆଉ ଶ୍ୱଶୁର ବଦଳରେ ବାପାଟେ ପାଇବୁ। କିନ୍ତୁ ଏଠି ଆସି ମୋ ପାଦରୁ ଅଳତା ରଙ୍ଗ ଲିଭିନି, ଆଉ ଆପଣ ଆପଣଙ୍କର ରଙ୍ଗ ଦେଖିବା ଆରମ୍ଭ କରିଦେଲେ।
ଓକେ, thank you Mama. Dance ଦେଖିବା, ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Okay, thank you.
Ananya, coming to your acting and dance, ଦୁଇଟା ଭିତରୁ ତମକୁ ଯଦି ମୁଁ କୋଶ୍ଚିନ୍ କରିବି ଯେ ତମେ ଅଧିକ କାହା ମାନେ କେଉଁଟାକୁ ମାର୍କ ଦେବ, କେଉଁଟା ଦେବ?
ଆଜ୍ଞା। Dance.
Very good, good girl. ସେଥିପାଇଁ ତମକୁ ଡାନ୍ସ ତମେ ବହୁତ ବଢ଼ିଆ କରୁଛ, ଷ୍ଟାଣ୍ଡ ବାଇରେ ତମକୁ ଆମେ ରଖୁଛୁ। ଟିକେ ଆମକୁ ଟାଇମ୍ ଦରକାର, ଓକେ? ଆମେ ଦେଖିବୁ ଡିଜିଟାଲି, ପରେ ଦେଖିବୁ କେମିତି କ'ଣ ତୁମର ଆକ୍ଟିଂ ସ୍କିଲ୍ସ ଅଛି ମନିଟରରେ, ଓକେ?
ଓକେ।
ଠିକ୍ ଅଛି।
Ananya, thank you.
Kunal, ତମେ ଆସିଥିଲ ସିଜନ୍ 1ରେ?
Yes sir. ହଁ, ଲାଷ୍ଟ ସିଜନ୍ ଆସିଥିଲି।
ବହୁତ ଟିକେ ଆଗକୁ ବି ଯାଇଥିଲ ନା?
ମେଗା ଅଡ଼ିସନରେ।
ହଁ, ଆଚ୍ଛା।
Okay, thank you. ଆମେ ଆଶା କରିବୁ ନିଶ୍ଚିତ ଭାବରେ ତୁମେ ଆଜି ଗୋଟେ ଏକଦମ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବ, ଓକେ?
ଟ୍ରାଏ କରିବି।
ଆମେ ବାଧ୍ୟ ହେବୁ ଯେମିତି ତୁମକୁ ନେକ୍ସଟ ରାଉଣ୍ଡକୁ ନେବାକୁ, ଓକେ?
ଆଣ୍ଡ ଆମେ ମାନେ ଚାହୁଁଛୁ କେମିତି ତମେ ଆମମାନଙ୍କୁ ଇମ୍ପ୍ରେସ୍ କର ଆଉ ଆଗକୁ ଯାଅ।
ଯାଅ ବୋଲି, ଓକେ? ଚଲୋ, action.
All the best.
Okay sir, ଆସୁଛି, ପୁଣି ଦେଖା ହେବ ନେକ୍ସଟ ଅଡ଼ିସନରେ, ଆଉ କେଉଁ ଅଡ଼ିସନରେ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ ସାର୍। ଏ ଦୁନିଆ ଯାହା କହୁଥିଲା ତା ସତ ବୋଲି ଆଜି ଆପଣ ପ୍ରମାଣ କରିଦେଲେ। ଜଣେ ଗରିବ ଖଟିକିଆ ଚାଷୀର ପୁଅ କେବେ ବି ଆକ୍ଟର ହେଇପାରିବନି। କେମିତି ହେବ ସାର୍? ସିକ୍ସ ପ୍ୟାକ୍ ଆପ୍ ନାହିଁ, ମସ୍କୁଲାର ବଡି ନାହିଁ, ଫେୟାର ଲୁକ୍ ନାହିଁ, କେମିତି ହେବ? ଲାଷ୍ଟ ପାଇଁ ଆପଣ କ'ଣ କହିଥିଲେ? Kunal, your a natural actor, ଆଉ ତମେ ଦିନେ ଦିନେ ଜଣେ ଭଲ ଅଭିନେତା ହେବ। ଆଉ ଆଜି କ'ଣ ହେଲା ନା ସିକ୍ସ ପ୍ୟାକ୍ ଆପ୍ ଆଉ ମସ୍କୁଲାର ବଡି ଦରକାର। ଆପଣ ଜାଣନ୍ତି ସାର୍, ମୋର ମା ତାର ଦୁଇ ପଟ ସୁନା ଚୁଡ଼ି ବିକି କିଛି ଟଙ୍କା ରଖିଥିଲା ତା ପେଟରେ ବଢ଼ୁଥିବା ଟ୍ୟୁମରଟି ଅପରେସନ୍ କରିବା ପାଇଁ। ଆଉ ସେ ଟଙ୍କା ଗୁଡ଼ାକ ମୋ ହାତରେ ଦେଇ କହିଲା, ଯା ତୁ ତ ସ୍ୱପ୍ନ ପୁରା କର। ଆଉ ତାର ଶେଷ ଇଚ୍ଛା କ'ଣ ଜାଣନ୍ତି ସାର୍? ସେ ଗୋଟେ ମରିବା ପୂର୍ବରୁ ମୋତେ ଗୋଟେ ଥର ଟିଭିରେ ଦେଖିବାକୁ ଚାହେଁ। ମୁଁ ତ ଭାବୁଥିଲି ଦୁନିଆର ସବୁଠୁ ବଡ଼ ପାଗଳ ମୁଁ, କିନ୍ତୁ ନା, ମୋ ମା ହେଉଛି ସବୁଠୁ ବଡ଼ ପାଗଳି, ଯିଏ ନିଜ ପୁଅ ପାଇଁ ତା ଜୀବନକୁ ଜଳାଞ୍ଜଳି ଦେଇଥିଲା। ଆପଣଙ୍କୁ ଗୋଟେ ଶେଷ ଅନୁରୋଧ ସାର୍, ଆପଣ ଯଦି କୌଣସି ଗୋଟେ ଷ୍ଟାର କିଡ୍କୁ ଲଞ୍ଚ କରିବାକୁ ଚାହୁଁଛନ୍ତି ତାହେଲେ ଏମିତି ଅଡ଼ିସନ୍ ବାହାନାରେ ଆମ ପରି ଗରିବ ଛୁଆମାନଙ୍କ ସାଙ୍ଗରେ ଖେଳ ଖେଳିବା ବନ୍ଦ କରନ୍ତୁ ସାର୍, ପ୍ଲିଜ୍। ଖେଳ ଖେଳିବା ବନ୍ଦ କରନ୍ତୁ ସାର୍, ପ୍ଲିଜ୍। ଖେଳ ଖେଳିବା।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।